ଗଭର୍ଣ୍ଣାନ୍ସକୁ ମିଳିବ ନୂଆ ଗତି। ସେବା ତୀର୍ଥରେ ଭାରତ ସରକାରଙ୍କ ସଚିବମାନଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେବା ତୀର୍ଥଠାରେ ଭାରତ ସରକାରଙ୍କର ବିଭିନ୍ନ ବିଭାଗର ସଚିବମାନଙ୍କ ସହିତ ଏକ ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା କରିଛନ୍ତି। ଏହି ପ୍ରଶାସନିକ ମାନସ ମନ୍ଥନରେ ମୁଖ୍ୟତଃ ଦୁଇଟି ପ୍ରମୁଖ ବିଷୟ ଉପରେ ଫୋକସ୍ କରାଯାଇଥିଲା। ପ୍ରଥମଟି ହେଉଛି ବ୍ୟବସାୟ ଏବଂ ସାଧାରଣ ଜୀବନଯାପନକୁ ସହଜ କରିବା ପାଇଁ ସଂସ୍କାର ଏବଂ ଦ୍ୱିତୀୟଟି ହେଉଛି ଆତ୍ମନିର୍ଭରଶୀଳ ଭାରତକୁ ପ୍ରୋତ୍ସାହନ। ବୈଠକ ସମୟରେ ବିଭିନ୍ନ ମନ୍ତ୍ରଣାଳୟର ସଚିବମାନେ ପ୍ରଧାନମନ୍ତ୍ରୀଙ୍କ ଭିଜନକୁ ବାସ୍ତବ ରୂପ ଦେବା ପାଇଁ ସେମାନଙ୍କ ବିଭାଗ ଦ୍ୱାରା ନିଆଯାଉଥିବା ପ୍ରମୁଖ ପଦକ୍ଷେପଗୁଡ଼ିକ ବିଷୟରେ ସୂଚନା ଦେଇଥିଲେ। ଏହା ସହିତ ନିଜ ନିଜ ସେକ୍ଟରରେ ଥିବା ଆହ୍ୱାନ ଏବଂ ପ୍ରଶାସନିକ ସେବା ପ୍ରଦାନକୁ ଆହୁରି ଉନ୍ନତ କରିବା ପାଇଁ ଆଗାମୀ ଦିନର ରଣନୀତି ଉପରେ ଆଲୋକପାତ କରିଥିଲେ। ପ୍ରଧାନମନ୍ତ୍ରୀ ସରକାରଙ୍କ ସମସ୍ତ ବିଭାଗକୁ ପୃଥକ ଭାବରେ କାମ ନକରି ଏକାଠି ମିଶି ସାମଗ୍ରିକ ଭାବରେ କାର୍ଯ୍ୟ କରିବାକୁ ଗୁରୁତ୍ୱ ଦେଇଥିଲେ। ସମନ୍ୱିତ ଯୋଜନା ଏବଂ ବିଭାଗଗୁଡ଼ିକ ମଧ୍ୟରେ ଉତ୍ତମ ସମନ୍ୱୟ ରକ୍ଷା କରିବା ସହିତ ଠିକ୍ ନିଷ୍ପତ୍ତି ନେବା ପାଇଁ ପିଏମ୍ ଗତିଶକ୍ତି ପ୍ଲାଟଫର୍ମର ବହୁଳ ବ୍ୟବହାର କରିବାକୁ ସେ ପ୍ରଶାସନିକ ଅଧିକାରୀଙ୍କୁ ଉତ୍ସାହିତ କରିଛନ୍ତି। ସରକାରୀ ଯୋଜନାଗୁଡ଼ିକ ଯେମିତି କାଗଜପତ୍ରରେ ସୀମିତ ନ ରହି ସାଧାରଣ ଗରିବ ଲୋକଙ୍କ ଜୀବନରେ ପ୍ରକୃତ ଏବଂ ସକାରାତ୍ମକ ପ୍ରଭାବ ପକାଇ ପାରିବ, ସେଥିପ୍ରତି ସତର୍କ ଏବଂ ଯତ୍ନବାନ ରହିବାକୁ ପ୍ରଧାନମନ୍ତ୍ରୀ ସଚିବମାନଙ୍କୁ ଆହ୍ୱାନ ଦେଇଛନ୍ତି।